ଠିକ୍ ଅଛି, ସମସ୍ତେ ଯଦି ଡିସାଇଡ୍ କରିସାରିଛନ୍ତି, ତାହେଲେ ମୁଁ ବି ଏ ବାହାଘର ପାଇଁ ରାଜି। କିନ୍ତୁ ବାହାଘର ପୂର୍ବରୁ ମୋର କିଛି ସର୍ତ୍ତ ଅଛି। ସର୍ତ୍ତ ନମ୍ବର 1, ବାହାଘର ପରେ ମୁଁ ମୋ ଚାକିରି ଛାଡ଼ି ପାରିବିନି। ସର୍ତ୍ତ ନମ୍ବର 2, ବାହାଘର ପୂର୍ବରୁ ଯେମିତି ଚାଲିଥିଲା, ବାହାଘର ପରେ ବି ଠିକ୍ ସେମିତି ଚାଲିବ। ମାନେ ମୁଁ ମୋର ପୁରା ସାଲେରୀ ମୋ ମା ହାତରେ ଦେବି। ଆଉ ବାକି ରହିଲା ସର୍ତ୍ତ ନମ୍ବର 3, ବାହାଘର ପରେ ବି ମୋ ଉପରେ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ରହିବନି। ମୋ ନିଜ ଡିସିସନ୍ ମୁଁ ନିଜେ ନେବି। ଯଦି ଆପଣମାନେ ମୋର ଏଇ ତିନୋଟି ସର୍ତ୍ତରେ ରାଜି, ତାହେଲେ ଆଗାମୀ ଭବିଷ୍ୟତରେ ଆପଣମାନେ ମୋତେ ଯେଉଁ କୌଣସି ମୁହୂର୍ତ୍ତରେ କହିବେ ବାହାଘର ପାଇଁ, ମୁଁ ସେ ବାହାଘର ପାଇଁ ରାଜି।
ଆମେ ବାହାଘରରେ ରାଜି ନୁହଁ ପ୍ରଦୀପ ବାବୁ। ମୋତେ ଏବେ ଲାଗୁଛି ଆମେ ଏମିତି ଗୋଟେ ଝିଅ ସାଙ୍ଗରେ ମୋଟେ ଆଡଜଷ୍ଟ କରିପାରିବୁନି।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।